ସୁନାବେଶ ରେ ଦର୍ଶନ ଦେଲେ ମା କିଚୋକେଶ୍ବରୀ, ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ। ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ବରୀ। ଏହି ମନ୍ଦିରଟି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ମାନଚିତ୍ରରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଙ୍ଗ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତ ଆସିଥାନ୍ତି। ଏହି ଖିଚିଙ୍ଗ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରେ ନିର୍ମାଣ କରାଯାଇଛି। ତେବେ ଏହି ମନ୍ଦିରଟି କୁହାଯାଏ କି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବାର ସରକାରୀ ଭାବେ ଘୋଷଣା କରାଯାଇଛି। ଏଠାକୁ ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଖିଚିଙ୍ଗ ମନ୍ଦିରକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କଲିକତାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତା ସହିତ ମା କିଚକେଶ୍ବରୀ ଠାକୁରାଣୀକୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟିଥାଏ। ତେବେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ମା କିଚକେଶ୍ବରୀଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସୁନାବେଶ ଦେଖିବା ପାଇଁ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପପି ପୃଷ୍ଟିଙ୍କ ସମେତ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଆସୁଥିବା ଭକ୍ତମାନଙ୍କ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରିବେ, ତା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା।
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ବରୀ ଏବଂ ଆଜି ପ୍ରାୟ ସାରା ଓଡ଼ିଶାର ପୁରପଲ୍ଲୀର ପ୍ରତ୍ୟେକ ପୀଠମାନଙ୍କରେ ଭକ୍ତଙ୍କର ସୁଅ ଛୁଟୁଛି। ଏପରି ସ୍ଥଳେ ମା କିଚକେଶ୍ବରୀଙ୍କ ଆଜି ଦୁର୍ଲଭ ସୁନାବେଶ, ଯାହାକି ବହୁତ ଆବେଗର ବିଷୟ। ତେଣୁ ଏ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟୁଛି, ଯାହାକି ଗୋଟିଏ ବର୍ଷର ଅପେକ୍ଷା ପରେ ଆଜି ମାଆଙ୍କର ଏଇ ଦୁର୍ଲଭ ସୁନାବେଶ, ଯାହାକି ବହୁ ଆକାଂକ୍ଷିତ, ମନରେ ଗୋଟେ ଆବେଗ ଥାଏ ଯେ ମାଆଙ୍କର ଏଇ ସୁନାବେଶ ବା ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ। ତେଣୁ ଆଜି ବିଭିନ୍ନ ପ୍ରାନ୍ତରରୁ ଭକ୍ତଙ୍କ ସୁଅ ଚାଲିଛି। ଆଜି ସକାଳ 6:30ରୁ ମାଆଙ୍କର ନୀତିକାନ୍ତି ସମାପନ ପରେ ସାଧାରଣ ଦର୍ଶନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଅପରାହ୍ନ 3ଟାରୁ 3:30 ପର୍ଯ୍ୟନ୍ତ ମାଆଙ୍କର ଏହି ଦର୍ଶନର ସୁଯୋଗ ପାଇବେ। ତେଣୁ ଭକ୍ତମାନଙ୍କୁ ବିନୀତ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମାଆଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନ କରନ୍ତୁ ଏବଂ ମାଆଙ୍କ ଠାରୁ ଆଶିଷ ଲାଭ କରନ୍ତୁ। ଏବଂ ଆମ ପାର୍ଶ୍ୱରେ ଯେଉଁ ମାଆଙ୍କ ମନ୍ଦିର, ଏହା ଯେହେତୁ ଶକ୍ତିପୀଠ ଏବଂ ଏହା ଶୈବପୀଠ ମଧ୍ୟ, ତେଣୁ ପାର୍ଶ୍ୱରେ ଯେଉଁ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅଛି, ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ ଲାଭ କରନ୍ତୁ, ପରିବାର ଶାନ୍ତି ରହୁ ଏବଂ ଏ ସମାଜର ମଙ୍ଗଳ ହେଉ।
ମୁଁ ହେଉଛି କରଞ୍ଜିଆ ଏନ୍ଏସିର ଚେୟାରପର୍ସନ୍ ପପି ପୃଷ୍ଟି। ପ୍ରଥମତଃ ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋର କରଞ୍ଜିଆବାସୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆମେ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କର ଆଜି ଏଇ ମନୋରମା ବେଶ ଦେଖିକି ବହୁତ ଆନନ୍ଦ ଲାଭ ହେଲା। ଏଇଠି ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଏଇଠିକାର ପରିବେଶ ବହୁତ ଶାନ୍ତିପୂର୍ଣ୍ଣ ପରିବେଶ, ଯେଉଁଟାକି ଦେଖିକି ମନକୁ ବହୁତ ଶାନ୍ତି ମିଳିଥାଏ। ତ ଆଜି ଏଇ ଯେ ସଜବାଜ ହେଇଛନ୍ତି ମା ଏବଂ ମନ୍ଦିରକୁ ଯେ ସଜେଇଛନ୍ତି, ତା ପ୍ରତି ଯେଉଁ ଏଠିକାର ଅଛନ୍ତି ମନ୍ଦିର ସଂସ୍ଥାର କମିଟି ଲୋକମାନେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ସେମାନଙ୍କ ପାଇଁ ଆଜି ଏ ମନ୍ଦିର ସଜା ହେଇଛି ଏବଂ ଆଗକୁ ମଧ୍ୟ ଏହିପରି ଭାବରେ ମାଆଙ୍କୁ ସଜା ହଉ, ମାଆଙ୍କ ମନ୍ଦିରକୁ ସଜାଯାଉ।
ପାତ୍ରଙ୍କ report, STV news Odisha 24।